ଘଟଣା ସମ୍ପର୍କରେ ସ୍ଥାନୀୟ ବିଧାୟକ ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ଏବଂ କଣ୍ଟ୍ରାକ୍ଟର, ସରକାର, ପ୍ରଶାସନ ଯେଉଁମାନେ ଅଛନ୍ତି, ସମସ୍ତେ ମିଳିମିଶିକି ଯଦି ଚେଷ୍ଟା କରିବେ, ଏ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇପାରିବ। କିନ୍ତୁ ଏହା ଭିତରେ ପୁଣି ସେଇ ଘଟଣାକୁ ମୁଁ ଟିକେ ଆଉଥରେ କହିବାକୁ ଚାହିଁବି। ଏଇ ଯେଉଁ ରୋଡ ରହିଛି, ରୋଡ କଣ୍ଡିସନ ଏଇଠୁ ହିଁ ଖରାପ ହେଇଛି। ଆ ପରେ ଯେଉଁ ଅବସ୍ଥା ରହିଛି, ସେଇଥିରେ ହିଁ ଦୁର୍ଘଟଣା ଘଟୁଛି। ରୋଡର କାମ କାହିଁକି ହଉନି ଏବଂ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, କିନ୍ତୁ ରୋଡ କାହିଁକି ବନା ଯାଇପାରିନି, ତାର ପ୍ରଶ୍ନର ଉତ୍ତର କିଏ ଦେବ? ଆପଣ ଦେଖୁଛନ୍ତି, ସବୁବେଳେ ଏଇଠି ଗାଡ଼ି ଯାଉଛି, ବାଇକ୍ଠୁ ଆରମ୍ଭ କରିକି ବଡ଼ ଗାଡ଼ି, ତା ସହିତ ବାଲି ଟ୍ରକ୍, ତା ସହିତ ହେଭି ମାଲ ଟ୍ରକ୍ ମଧ୍ୟ ଯାଉଛି, କିନ୍ତୁ ଏ ରୋଡ କଣ୍ଡିସନ ପୁରା ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ଅଟୋ ବି ମଧ୍ୟ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ବାଲିପାଟଣା ଏରିଆ। ଆପଣଙ୍କୁ ଦେଖେଇବି ଏଇ ଚିତ୍ର, ଆପଣ ଦେଖନ୍ତୁ। ଏପଟେ ଯେତେବେଳେ ରୋଡ କଥା ଆପଣ ଦେଖନ୍ତୁ, ପୁରା ପିଚୁ ରୋଡ। କ୍ୟାମେରା ପର୍ସନ କହିବି, ଲେନ୍ସ ଯୋଉ ପର୍ଯ୍ୟନ୍ତ ଯାଉଛି ସେ ଜୁମ୍ କରିକି ଆପଣଙ୍କୁ ଦେଖେଇବେ। ରୋଡର ସୌନ୍ଦର୍ଯ୍ୟ ଦେଖନ୍ତୁ, ପୁରା ଟପ୍, ମାନେ ବ୍ଲାକ୍ ଟପ୍ ପିଚୁ ରୋଡ। ପୁରା କୌଣସି ଜାଗାରେ ପୁରା କିଛି ଖାଲ ଢିପ ନାହିଁ, ପୁରା ସମତଳ ଜାଗା। ଯଦି କହିବା, ଏଇଠୁ ପାଖାପାଖି ଯେତିକି ବାଟ ଅଛି, ପୁରା ସମତଳ ରୋଡ ଅଛି। କିନ୍ତୁ ଏପଟ ସାଇଡରେ ଆପଣ ଦେଖନ୍ତୁ, ଇଏ ପାଖାପାଖି ଆପଣ ପୁରା ଜୁମ୍ କରିକି କହିବି, ଲିପୁନକୁ କହିବି, କ୍ୟାମେରା ପର୍ସନ ସେ ଦେଖେଇବେ, ଏଇଠୁ କାମ ଆଉ ହେଇପାରୁନାହିଁ। ଆର ବାସ୍ତବ କାରଣ କ'ଣ ରହିଛି, ମୁଁ ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ଯେତେବେଳେ ଏଇଠି ଯେଉଁମାନଙ୍କର ଜମି ରହିଛି, ଯେଉଁ ଚାଷୀ ଭାଇମାନଙ୍କର ଜମି ରହିଛି, ସରକାରଙ୍କ ନିୟମ ଅଛି, ଯଦି ରୋଡଟାକୁ ଯେଉଁ ଚଉଡ଼ା ଅନୁସାରେ ଯିବା କଥା, କିନ୍ତୁ ଚାଷୀ ଭାଇମାନଙ୍କର ଯଦି ଜମି ଅଛି, ତାହେଲେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି ତାଙ୍କୁ ସେଇଟା ମିଳିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ରୋଡ ବି ହେଇପାରିନି। ମୁଁ ପୁରା ଚିତ୍ର ବର୍ତ୍ତମାନ ଦେଖେଇବି। ସେଇଠି ଆମେ ଅଛୁ, ପୁରା ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖୁଛନ୍ତି ଏଇ ରୋଡ, ଆପଣ ଦେଖନ୍ତୁ ଏ ରୋଡର କଣ୍ଡିସନ କେମିତି ରହିଛି ଏବଂ ଆକ୍ସିଡେଣ୍ଟ ହେଉଛି ରେଗୁଲାରଲି ଏଠି। ଯେତେବେଳେ ପ୍ଲେନ୍ ରୋଡ ରହିଛି, ଲୋକମାନେ ଜାଣିପାରୁନାହାନ୍ତି କି ତାଙ୍କର ସେ କେଉଁ ପଟେ କ'ଣ ଯିବେ, ଲୋକମାନେ ବି ଜାଣିପାରୁନାହାନ୍ତି। ଆପଣ ଇଏ ଦେଖନ୍ତୁ, ଏଇ ଚିତ୍ର ଆପଣ ଦେଖନ୍ତୁ ପୁରା। ଆପଣ ଏବେ ଦେଖୁଛନ୍ତି ଗୋଟେ ଗାଡ଼ି ଯେମିତି ଆସୁଛି, ଗୋଟେ ସ୍କୁଟିରେ ଜଣେ ଭାଇ ଆସୁଛନ୍ତି ଏବଂ ଯୋଉଠୁ ସିଏ ହଲି ଦୋହଲିକି ଆସୁଛନ୍ତି, ସେ ରୋଡ ପୁରା ଖରାପ ଅଛି।
ଭୁବନେଶ୍ୱର ରହୁଛୁ, ଏଠି ଖାଲି ଆସିଛୁ, ହଇରାଣ ହେଇକି ଯାଉଛୁ, ଆଉ କଣ।
ହଇରାଣ ହେଇକି ଯାଉଛନ୍ତି। ଆପଣ ଦେଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ଲୋକ ହଇରାଣ ହେଇକି ଯାଉଥିଲେ। ଏପଟେ ଜଣେ ବି ଅଟୋ ବାଲା ଅଛନ୍ତି, ଡ୍ରାଇଭର ଭାଇ ଆସୁଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଟିକେ ଗୋଟେ ମିନିଟ୍ ଖାଲି କଥା ହେବି ମୁଁ, ଗୋଟେ ମିନିଟ୍। ଆଜ୍ଞା, ଏଇ ଯୋଉ ରୋଡ କଣ୍ଡିସନଟା ପୁରା ଖରାପ ଅଛି, ଆପଣ ଡେଲି ଯିବା ଆସିବା କରୁଛନ୍ତି ଏପଟେ?
ହଁ, ଡେଲି ତ ନୁହଁ, ଏମିତି ସପ୍ତାହେ ଥରେ ଥର ଯିବା ଆସିବା କରୁଛି ଆଉ।
ଆଚ୍ଛା, ଆପଣଙ୍କୁ ସଫର ହେଉଛନ୍ତି ନା ଏଇ ରୋଡ ଯୋଉ ଖରାପ ଅଛି?
ଟିକେ ଆମ ଲୋଡ ଗାଡ଼ି ତ ଆସିବା ଟିକେ ଅସୁବିଧା ସେ ଜାଗାଟା, ତଥାପି ଟୋଟାଲି ସେ ଜାଗାଠୁ ରୋଡଠୁ ଏ ରୋଡ ପର୍ଯ୍ୟନ୍ତ ଟିକେ ଅସୁବିଧା ଆଉ।
ମାନେ ଦି ପଟେ ରୋଡ ପ୍ଲେନ୍ ଅଛି, ଏଇ ଜାଗାଟା ଅସୁବିଧା।
ଏ ମଝିଟା ପୁରା ଅସୁବିଧା ଆଉ।
ଆପଣ ଦେଖୁଥିଲେ, ସିଧାସଳଖ ଆମେ କଥା ହେଉଥିଲୁ ଯୋଉ ଅଟୋ ଡ୍ରାଇଭରଙ୍କ ସହିତ, ଭାଇଙ୍କ ଜଣଙ୍କର ପ୍ରତିକ୍ରିୟା ଦେଉଥିଲେ କି ସେପଟେ ପ୍ଲେନ୍ ରୋଡ ଅଛି, ଏପଟେ ମଧ୍ୟ ପ୍ଲେନ୍ ରୋଡ ଅଛି। ଏଇ ଯୋଉ ପାଖାପାଖି 1 କିଲୋମିଟର ପ୍ରାୟ ହେବ, ଏଇ 1 କିଲୋମିଟର ରୋଡର କାମ ଆଜି ପର୍ଯ୍ୟନ୍ତ ହେଇପାରିନି, କିନ୍ତୁ କୋଟି କୋଟି ଟଙ୍କା ଆ ପାଇଁ ସାଙ୍କସନ୍ ହେଇଛି ବୋଲି ଯାହା ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ କାହାର ଦାୟିତ୍ୱ ଅଛି ଏବଂ କିଏ କିଏ ଏଇଟାକୁ ଏଇ ସମସ୍ୟାର ସମାଧାନ କରିପାରିବ? ଗୋଟେ ପଟେ ଚାଷୀକି ଯେତେବେଳେ ଇନଫର୍ମେସନ ଦେଉଛନ୍ତି, ଚାଷୀକି ଯେତେବେଳେ ସୂଚନା ଦେଉଛନ୍ତି, ଚାଷୀ ମଧ୍ୟ ଯେତେବେଳେ ଗୋଟେ ପ୍ରକାରର ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ, ଯଦି ସରକାରଙ୍କର କିଛି ନିୟମ ଅଛି ଆମେ ତାକୁ ମାନିବୁ, ତାହେଲେ ଅସୁବିଧା କୋଉଠି ରହୁଛି କାମ କରିବାକୁ? ଇଏ ସମସ୍ତଙ୍କର ଗୋଟେ ବଡ଼ ପ୍ରଶ୍ନ ହେଲା।
ଛବିଚନ୍ଦ୍ର ବେହେରା, ସୋସିଆଲ ଆକ୍ଟିଭିଷ୍ଟ।
ଆଚ୍ଛା, ଏଇ ରୋଡରେ ବହୁତ ଦିନ ଦୁର୍ଘଟଣା ଘଟୁଛି, ଏତିକି ଯୋଉ କାମ କାହିଁ ହେଇପାରୁନି?
ଦେଖନ୍ତୁ, ଏଠି ବିଭାଗୀୟ ଯନ୍ତ୍ରୀଙ୍କର ମନୋଭାବ ଟୋଟାଲ ନାହିଁ, ବୈମିତ୍ରିକ ମନୋଭାବ ରଖିଛନ୍ତି, ସେ କରୁନାହାନ୍ତି। ଗତକାଲିର ଘଟଣା, ଗତକାଲି ଗୋଟାଏ ପିଲାକୁ, ଏ ଜାହାଙ୍ଗୀରପାଟଣା ପିଲାକୁ ଧକ୍କା କରିକି ଗୋଟାଏ କାରରେ ଦ୍ରୁତ ବେଗରେ ଛୁଟି ଚାଲିଗଲା। ତାର ବର୍ତ୍ତମାନ ଅବସ୍ଥା ସିଭିୟର। ଏଠି ପ୍ରତିଦିନ ଗୋଟିଏ ନା କିଛି ଘଟଣା ଦୁର୍ଘଟଣା ଘଟୁଛି, କିନ୍ତୁ ନା ସରକାରଙ୍କର ଏଠି ନଜର ପଡ଼ୁଛି, ନିଘା ଅଛି, ନା ସ୍ଥାନୀୟ ପ୍ରଶାସନଙ୍କର ଏଠି ନିଘା ଅଛି। ସମସ୍ତେ ଆମେ ଯାତାୟାତ କରୁଛେ, ଆମମାନଙ୍କ ପାଇଁ ରାସ୍ତା ହେଇଛି। ରାସ୍ତାଟା ପ୍ରଶସ୍ତିକରଣ ସହିତ ଭଲ ରାସ୍ତା ହେବା ଦରକାର ଏବଂ ଏଠି ଯାନବାହନ ଠିକ୍ସେ ଯିବା ଆସିବା କରିବା ଦରକାର।
ମୋ ନାଁ ସୁକାନ୍ତ ଭୋଇ, ମୁଁ ସୋସିଆଲ ୱାର୍କରେ କାମ କରେ। ଆଉ ମୋର କହିବାର କଥା, କାଲି ମୁଁ ସନ୍ଧ୍ୟାବେଳେ ଆସିଲା ବେଳେ ମାନେ ଏତେ ମୁଁ ଗାଡ଼ି ଟିକେ ସ୍ପିଡ଼ ଥିଲା, ଏ ଯେଉଁ ଖାଲରେ ପଡ଼ିଲା ଯେ ମୁଁ ପଡ଼ିକି ମୋ ତ ବେଶୀ ଖଣ୍ଡିଆ ମଣ୍ଡିଆ ହେଇନି, ମୋ ଗାଡ଼ିଟା ବି ଭାଇ ସ୍କ୍ରାଚ୍ ହେଇଯାଇଛି।
କେତେ ଦିନ ହେଲାଣି ରୋଡ?
ଏ ରୋଡ଼ ହବା ହେଇଗଲାଣି, ମାନେ ପୁରୁଣା ରୋଡ଼ ହେଇଗଲାଣି 4-5 ବର୍ଷ। ଏ ଯେଉଁ ପିଚୁ ପଡ଼ିଲା ବର୍ଷେ ଖଣ୍ଡେ ହେବ, ଏ ଯେଉଁ ପିଚୁ ପଡ଼ିଲା ବର୍ଷେ ଖଣ୍ଡେ ହେବ। ଆଉ କ'ଣ ତାଙ୍କର ଅସୁବିଧା ହେଇଛି, ରୋଡ଼ଟା କାହିଁ ବନ୍ଦ କରିଛନ୍ତି ନା ସେ ତହସିଲଦାର ବି ଅପରାଧ।